ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂ ସରକାର। ବିଜେପି ଯୋଜନା ଉପରେ ବିଜେଡିର ନଜର। ନିଜ ଯୋଜନା କହି କେନ୍ଦ୍ର ଯୋଜନାକୁ କରୁଛନ୍ତି କପି ପେଷ୍ଟ। ଓଡ଼ିଶା ଗସ୍ତ ବେଳେ ଏପରି କହିଛନ୍ତି ଶିବରାଜ ସିଂ ଚୌହାନ। 2024 ଇଲେକ୍ସନ ପାଇଁ ରାଜନୈତିକ ପାର୍ଟିଗୁଡ଼ିକ ଅଙ୍କ କଷିବାରେ ଲାଗି ପଡ଼ିଛନ୍ତି। ସବୁ ଦଳର ଟାଣୁଆ ନେତାମାନେ ବିଭିନ୍ନ ଜିଲ୍ଲା, ରାଜ୍ୟ ଗସ୍ତରେ ମଧ୍ୟ ବାହାରି ପଡ଼ିଛନ୍ତି। ଏହାରି ମଧ୍ୟରେ ଓଡ଼ିଶାରେ ପହଞ୍ଚିଥିଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଶିବରାଜ ସିଂ ଚୌହାନ। ଓଡ଼ିଶାରେ ପାଦ ଦେଉ ଦେଉ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ନବୀନ ସରକାର ଚଳାଉନାହାନ୍ତି, ସରକାର ଚଳାଉଛନ୍ତି ତାଙ୍କ ଅଧିକାରୀ। ସ୍ଥିତି ଦେଖିଲେ ଲାଗୁଛି ଆଉଟସୋର୍ସକୁ ଶାସନ ବ୍ୟବସ୍ଥା ଦିଆଯାଇଛି। ଅଧିକାରୀ ସରକାର ଚଳାଉଛନ୍ତି ଆଉ ସେମାନେ ବେଲଗାମ ହୋଇ ରାଜ୍ୟକୁ ଦୁର୍ନୀତିରେ ବୁଡ଼ାଇଛନ୍ତି। ଏହା ସହ ସେ କହିଛନ୍ତି, ଓଡ଼ିଶାରେ 86% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ କ୍ଷମତାକୁ ଆଣିବାକୁ ଚାହାନ୍ତି। ଲୋକସଭା ନିର୍ବାଚନରେ ବିଜେପି ବିପୁଳ ଭୋଟ ପାଇବ। ଠିକ୍ ସେହିପରି ଓଡ଼ିଶାରେ ବିଧାନସଭା ନିର୍ବାଚନରେ ବି ବିଜେପି ବହୁମତ ହାସଲ କରି ରାଜ୍ୟରେ ସରକାର ଗଢ଼ିବ। ଓଡ଼ିଶାରେ ବିଜେପି ପୁରା ତାକତରେ ଲଢ଼ିବ, ସରକାର ଗଢ଼ିବ। ଶିବରାଜଙ୍କ ଏହି ବୟାନବାଜିକୁ ନେଇ ରାଜନୈତିକ ମାହୋଲରେ ହଟଚମଟ ସୃଷ୍ଟି ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।